କମିଶନରେଟ୍ ପୋଲିସ ପଞ୍ଝାରେ ତ୍ରିଚି ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ 4ଟି ଲାପଟପ୍, 25 ମୋବାଇଲ ଜବତ ହୋଇଛି। ଅଧିକ ଖୋଳତାଡ଼ ପାଇଁ 4 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ।
ଆନ୍ଧ୍ରପ୍ରଦେଶର ତ୍ରିଚିରୁ ଭୁବନେଶ୍ୱର ରଥଯାତ୍ରା ସମୟରେ ଲୁଟ୍ କରିବାକୁ ଭୁବନେଶ୍ୱର ଆସିଥିଲେ। ମୋ ବସ୍ରେ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। କମିଶନରେଟ୍ ପୋଲିସ ପଞ୍ଝାରେ ତ୍ରିଚି ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 4 ସଦସ୍ୟଙ୍କୁ ଗିରଫ କଲା ପୋଲିସ। ଏମାନେ କାର କାଚ ଭାଙ୍ଗି ଲୁଟ୍, ମୋ ବସ୍ରୁ ଲୁଟ୍ ସହ ବିଭିନ୍ନ ଦୋକାନ ବଜାରରୁ ଲୁଟ୍ କରୁଥିଲେ। ରଥଯାତ୍ରା ବେଳେ ପୁରୀର କିଛି ଲୋକଙ୍କଠାରୁ ଲୁଟପାଟ ବି କରିଥିଲେ। ସେହିପରି ଗତ କିଛି ଦିନ ତଳେ ଜଣେ ଓଏସ୍ ଅଫିସରଙ୍କ କାର କାଚ ଭାଙ୍ଗି ଲ୍ୟାପଟପ୍ ବ୍ୟାଗ୍ ନେଇଯାଇଥିଲେ। ପକେଟ ମାର କରି ରାତିରେ ରେଲୱେ ଷ୍ଟେସନ ବାହାରେ ଶୋଇଯାଉଥିଲେ। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ଫେରିଲା ବେଳେ ଦେଖିଲୁ ଯେ ମୁଁ ଆଉ ମୋ ୱାଇଫ୍ ଥିଲୁ ଯେ ପଛପଟ ଲେଫ୍ଟ ସାଇଡ଼୍ ରିୟର ୱିଣ୍ଡୋ ଗ୍ଲାସ୍ଟା ଭାଙ୍ଗି ଯାଇଛି। ମୁଁ ଭାବିଲି ପ୍ରଥମେ ଜର୍କ ହେଇକି କିଛି ଭାଙ୍ଗି ଯାଇଛି, ପରେ ରିଏଲାଇଜ୍ କଲି ଯେ ବ୍ୟାଗ୍ ମଧ୍ୟ ନାହିଁ। ତ ତାପରେ ଆମେ କ୍ୟାପିଟାଲ ଥାନାକୁ ଯାଇକି ଏଫଆଇଆର୍ ଲଞ୍ଚ କରିଥିଲୁ। ସର୍ବପ୍ରଥମେ ମୁଁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେମାନେ ଏତେ ଜଲ୍ଦି ତାଙ୍କ ଟିମ୍ ଏନଗେଜ୍ କରି କଲପ୍ରିଟ୍କୁ ଧରିଛନ୍ତି ଏବଂ ମୋର ଯାହା ସବୁ ମୂଲ୍ୟବାନ ଜିନିଷ ଥିଲା ତାକୁ ମୁଁ ଆଜି ଫେରି ପାଇଛି।
ସାର୍, ମୁଁ ବି କେବେ ବିଲିଭ୍ କରିନଥିଲି ଏ ଜିନିଷଟା ମୁଁ କେବେ ଫେରି ପାଇବି। ଏଇଟା ହେଉଛି company laptop, it was also insured. ମୁଁ ଚେସ୍ କରୁଥିଲି କେମିତି ଇନ୍ସୁରାନ୍ସରୁ ଏଇଟା ରିକଭରି ପାଇବି ଲ୍ୟାପଟପ୍ଟାକୁ, but whereas I was fortunate କି ଆଜି ସକାଳେ ମୋ ପାଖକୁ ଫୋନ୍, କାଲିଠୁ ଆଜି ସକାଳେ ମୋର ଫୋନ୍ ଆସିଲା କି ଆପଣଙ୍କ ଲ୍ୟାପଟପ୍ଟା ମିଳିଯାଇଛି, ଆପଣ ଆସନ୍ତୁ ଲ୍ୟାପଟପ୍ଟାକୁ କଲେକ୍ଟ କରନ୍ତୁ। I will really grateful as well as thankful to Commissionerate Police, the agility what they have shown to recover all my lost good.
ଘଟଣାକୁ ନେଇ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ତନାଘନା। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଶେଷରେ ଭୁବନେଶ୍ୱର ରେଲୱେ ଷ୍ଟେସନ ୱେଟିଂ ହଲ୍ରୁ ଏହି 4 ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ସେମାନଙ୍କଠାରୁ 4ଟି ଲ୍ୟାପଟପ୍, 25ଟି ମୋବାଇଲ ଜବତ କରିଛି। ଘଟଣାରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୋଲିସ।
ସେମାନଙ୍କଠୁ ଆମେ 4ଟା ଲାପଟପ୍ ଏବଂ 25ଟା ମୋବାଇଲ ସିଜ୍ କରିଛୁ। ଏମାନଙ୍କର ଟିପିକାଲ ହେଲା ସେ କାରର କାଚ ଭାଙ୍ଗନ୍ତି ଏବଂ କାଚ ଭାଙ୍ଗିବା ପାଇଁ ବାଟୁଳି ଖଡ଼ାରେ ଲୁହା ବଲ୍ ୟୁଜ୍ କରନ୍ତି। ଲୁହା ବଲ୍ଟାକୁ ନର୍ମାଲ ଟାଇମ୍ରେ ପକେଟରେ ଚକୋଲେଟ୍ ଜରି ରାପରରେ ରାପ୍ କରିକି ବୁଲୁଥାନ୍ତି ଏବଂ କାଚ ଭାଙ୍ଗିଦେଲା ପରେ ଅନ୍ୟ ଗ୍ରୁପ୍ ମେମ୍ବର ଯାଇକି କାର୍ ଭିତରୁ ଜିନିଷ ନେଇକି ପଳେଇ ଯାଆନ୍ତି। ଟୋଟାଲ ଏମାନେ ଲାଷ୍ଟ ୱାନ୍ ୱିକ୍ରେ କଟକ ଏବଂ ଭୁବନେଶ୍ୱର ମିଶେଇକି ଟୋଟାଲ 10ଟା କେସ୍ କରିଛନ୍ତି। ସେଥିରୁ 4ଟା କାର୍ କାଚ ଭଙ୍ଗା କେସ୍, 2ଟା ମୋ ବସ୍ରେ ପିକ୍ ପକେଟିଂ ଏବଂ 4ଟା କେସ୍ ଗହଳି ଜାଗାରେ ପିକ୍ ପକେଟିଂ କରିବା।
ଆନ୍ତରାଜ୍ୟ ଲୁଟେରାମାନଙ୍କ ସହିତ ଆଉ କେଉଁ ଗ୍ୟାଙ୍ଗର ସମ୍ପର୍କ ରହିଛି, ରଥଯାତ୍ରା ସମୟରେ ଏହି ଲୁଟେରାମାନେ କେତେ ଲୁଟ୍ କରିଛନ୍ତି ତାର ଛାନଭିନ କରିବ କମିଶନରେଟ୍ ପୋଲିସ।
ରଥଯାତ୍ରା ପାଇଁ ଲୁଟ୍ କରିବାକୁ ତିର୍ଛିରୁ ଆସିଥିଲେ। ଆଉ ତିର୍ଛିରୁ ଆସି କାର ଲୁଟ୍ କରିବା ପାଇଁ ବାଟୁଳି ମାରି କାର କାଚ ଭାଙ୍ଗୁଥିଲେ, କାର ଭିତରେ ଥିବା ସମସ୍ତ ଦାମୀ ଜିନିଷ ଲୁଟି ନେଉଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏମାନଙ୍କୁ ଧରିବା ପରେ ଏମାନଙ୍କ ନିକଟରୁ ଅନେକ ଦାମୀ ସାମଗ୍ରୀ ଜବତ କରିବା ସହିତ ଏମାନଙ୍କ ସାଙ୍ଗରେ ଆଉ କିଏ କିଏ ଅଛନ୍ତି, କାହା ସହିତ ଏମାନଙ୍କର ଆଉ ଲିଙ୍କ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।